ଭୁବନେଶ୍ୱର ଲଭ୍ ଜିହାଦ ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ପରିଚୟ ଲୁଚାଇଥିଲା ଅଭିଯୁକ୍ତ ମନସୁର। ପ୍ରେସମିଟ୍ରେ ସୂଚନା ଦେଲେ ଡିସିପି ପିନାକ ମିଶ୍ର। ଯେଉଁ ସ୍ଥାନକୁ ଉଭୟ ଯାଇଥିଲେ ସେଠାରେ ତଦନ୍ତ କରିବ ପୋଲିସ। ରିମାଣ୍ଡରେ ଆଣି କରାଯିବ ପଚରାଉଚରା। ଆସନ୍ତା 15ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। ରାଉରକେଲାରେ ଜନଜାତି ଗୌରବ ଦିବସ ଉଦ୍ଘାଟନ କରିବା ସମ୍ଭାବନା। ବିର୍ସା ମୁଣ୍ଡାଙ୍କ ଜୟନ୍ତୀରୁ ବର୍ଷବ୍ୟାପୀ ପାଳିତ ହେବ ଆଦିବାସୀ ଗୌରବ ଦିବସ। ନଭେମ୍ବର 24ରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଅର୍ଥ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ୟକ୍ତିଗତ ଜାଗାରେ ଶବ ନେବାରୁ 40 ଲୋକଙ୍କୁ ତାଲା ପକାଇଲେ ଜମି ମାଲିକ। ଜଳେଶ୍ୱର ଥାନା ମହମ୍ମଦ ପାଟନାରେ ଅଭାବନୀୟ ଘଟଣା। ଉତ୍ତେଜନା ପରେ ଅଟକଙ୍କୁ ଉଦ୍ଧାର କଲା ପୋଲିସ। ମୃତଦେହ ସତ୍କାର ପରେ ଜାଗା ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। 12 ବର୍ଷର ସେବା ପରେ କାରକୁ ସମାଧି। ରୀତିନୀତି ସହିତ ନିଜର ପ୍ରିୟ ଗାଡ଼ିକୁ 15 ଫୁଟ ଗାତ ଖୋଳି ସମାଧି ଦେଲେ ଗୁଜରାଟର ଏକ ପରିବାର। ଅନ୍ତିମ ସଂସ୍କାରରେ ଖର୍ଚ୍ଚ କଲେ 4 ଲକ୍ଷ। ସାମିଲ ହେଲେ ପ୍ରିୟ ପରିଜନଙ୍କ ସମେତ 1500ରୁ ଉର୍ଦ୍ଧ୍ୱ ଲୋକେ। ଏବଂ କେଏଲ୍ ରାହୁଲ ଏବଂ ଆଥିଆକୁ ଘରକୁ ଆସିବେ ନୂଆ ଅତିଥି। ମା ହେବାକୁ ଯାଉଛନ୍ତି ଆଥିଆ। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଷ୍ଟାର କପଲକୁ ସୂଚନା। 2025ରେ ଜନ୍ମ ନେବ ପ୍ରଥମ ସନ୍ତାନ। ଚାରିଆଡ଼ୁ ଶୁଭେଚ୍ଛାର ସୁଅ।